ଅମୃତ ଭାରତ ଯୋଜନାରେ ସାମିଲ ହେବ ଓଡ଼ିଶାର 57ଟି ରେଳ ଷ୍ଟେସନ। ଆସନ୍ତାକାଲି ସାରା ଦେଶରେ 508ଟି ଷ୍ଟେସନର ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଷ୍ଟେସନଗୁଡ଼ିକର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ପ୍ରଥମ ପର୍ଯ୍ୟାୟରେ ରାଜ୍ୟର 25ଟି ଷ୍ଟେସନର ଭିତ୍ତିପ୍ରସ୍ତର ସ୍ଥାପନ ହେବ। ପ୍ରମୁଖ ଷ୍ଟେସନଗୁଡ଼ିକ ହେଲା ସାକ୍ଷୀଗୋପାଳ, ମଞ୍ଚେଶ୍ୱର, ଢେଙ୍କାନାଳ, ଛତ୍ରପୁର, ଅନୁଗୁଳ, ମେରାମଣ୍ଡଲି, ବାଲୁଗାଁ ଇତ୍ୟାଦି। ମୋଟ 25ଟି ଷ୍ଟେସନ ପାଇଁ 531.8 କୋଟିର ବ୍ୟୟବରାଦ କରାଯାଇଛି। ଏ ସମସ୍ତ ଷ୍ଟେସନର ଟେଣ୍ଡର ଦିଆସରିଛି। 31 ମାର୍ଚ୍ଚ 2024 ସୁଦ୍ଧା କାମ ସମ୍ପୂର୍ଣ୍ଣ କରାଯିବ। ଯାତ୍ରୀମାନଙ୍କର ସୁରକ୍ଷା ସହ ଷ୍ଟେସନଗୁଡ଼ିକରେ ଆଧୁନିକୀକରଣ ସୁବିଧା ଯୋଗାଇ ଦିଆଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ଇଷ୍ଟକୋଷ୍ଟ ରେଳବାଇର ଜେନେରାଲ ମ୍ୟାନେଜର ମନୋଜ ଶର୍ମା ସୂଚନା ଦେଇଛନ୍ତି।
रविवार के दिन माननीय प्रधानमंत्री श्री मोदी जी द्वारा 508 स्टेशनों पर, जो कि अमृत भारत स्टेशन के अंतर्गत जिनका नवीनीकरण और नई फैसिलिटीज़ प्रोवाइड किया जाना है, उनका फाउंडेशन स्टोन ले किया जाएगा। इस टोटल 508 स्टेशन जो कि पूरे भारतवर्ष में है, उसमें से 25 स्टेशन उड़ीसा में आते हैं, जिनकी रफली कॉस्ट 547.7 करोड़ होगी। ये 25 डिफरेंट स्टेशन के नाम आपको दे दिए जाएंगे। इनका प्रोग्राम सुबह 11 बजे तय होना विदित हुआ है।